ଜଗନ୍ନାଥ ଜାମଳ ଭଞ୍ଜନ, ଏ ଅନନ୍ତ ନାଗ ଉପରେ କରିଛ ଶୟନ। ଏ ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ, ଭାବ ଲଗାଇଛି ପ୍ରଭୁ ଭାବ ବିନୋଦିଆ।
କିରେ ସାର୍ ଇଆଡ଼େ ଚଅଁର ଦଉଛନ୍ତି, ଗୋଟେ ଧଇଲି କ'ଣ ଛାଡ଼ି ଦଉଛ କିରେ?
କାଇଁ କଣ ତାଳରେ ଧରୁଛୁ?
ହଁ, ଏ ବାରିକ ଛୁଆ କ'ଣ ବଜେଇଲାନି, ଛାଡ଼ିଦେଲା।
ମୋର ଭୁଲ ହେଲା।
ସାହୁ ବାବୁ।
ଆଜ୍ଞା।
ଅନ୍ୟମନସ୍କ କରିଦେଲ ମତେ।
କାହିଁକି ଅନ୍ୟମନସ୍କ ସାର୍? ତମେ ଚଅଁର ଦଉଥିଲ, ମୁଁ ଏତିକି କହିଲି ଧରି ପକେଇବି ପାଳିଟା, ଇଏ ସବୁ ଛାଡ଼ି ଛୁଡ଼ିକି ବସିଲେ ସବୁ।
ବେଘରିଆ କରି।
ଠିକ ଅଛି, ମଝିରୁ କେମିତି ଧରୁଛ?
ମୋର ଭୁଲ ହେଲା।
ମାନେ ବେଘର କରିଦେଲ।
ନାଇଁ, ମୋର ବେଘର ନୁହଁ ସାର୍, ମୋର ତାଳ। ଆମ ଗାଁ କୀର୍ତ୍ତନିଆ ଛୁଆ ମତେ ନ ଧଇଲେ କୀର୍ତ୍ତନକୁ ଯାଉନାହାନ୍ତି।
ତାଳ ଅଛି?
ମୋର ତାଳ ନାହିଁ।
ସମାଜ ସମାରିକା ମା ବିଧାନ
ହଁ।
ତମର ଏତେ ତାଳ ଜ୍ଞାନ ଅଛି?
ତାଳ ଫୁଲ ତାଳ, ମୁଁ ପୁରା ତଳୁ ଧରି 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 ଉପର ଗୁଟୁମା ଯାକେ ଗଲିଣି ଆଜି।
ଏଇଠୁ କେମିତି ସାହୁ ଭାଇ ମଝିରୁ ଧଇଲ?
ହଉ।
ହଁ।
ଗୋଟେ ସୁନ୍ଦର ଭଜନ ପଦଟେ ଦିଅ, ଟାଇମ ହେଲାଣି, ଆଉ ଗହଳି କରନି।
ନାଇଁ, ଗହଳି କରିବେନି, ପଦୁରେ ଦେଇଦେବି ଲୁହା ଖାଲି 14 ଘେର ସାରେ, ଖାଲି ଘୋଷାରି ହେଇକି ପଳେଇବ।
ହଉ ଦିଅ।
ବାପା ମୋର ରାମ୍ପିଲା ବାଲା। ମୂର୍ଖ, କୁଆଡ଼େ ଅନଉଛୁ?
ଏ ପୁଅ, ଆଉ ବଜାନି।
ସେତେବେଳେ 25 ବର୍ଷ ତଳେ ବାଦିପାଲା ଚାଲୁଥିଲା। ଏପଟେ କଦଳୀ ଗଛ ଗୋଟିଏ ପୋତା ହଉଥିଲା, ଏପଟେ ଗୋଟିଏ କଦଳୀ ଗଛ। ଗାଁଣ ମାନେ ଚଅଁର ଧରିକି ଯିବେ ଖାଞ୍ଚ ମାରି ଢୁସୁ। ତୁ କୁଆଡ଼େ ଅନଉଛୁ? କହିଲା ବାପା ମୋର ରାମ୍ପିଲା ବାଲା। ଏଟା କେମିତି ହେଲା? ଆ ଅନଉଛି।
ତାକୁ 19 ଟଙ୍କା ଦବନି।
କିରେ ରମ୍ପା ରମ୍ପି କରି ସାରି, ରମ୍ପା ରମ୍ପି କରି ସାରି ଲଙ୍କା ଛିଞ୍ଚିଲା। ବାପା ମୋର ରାମ୍ପିଲା ବାଲା, ଏ ଭୋଲା, ବାପା ମୋର ରାମ୍ପିଲା ବାଲା।
ସାହୁ ବାବୁ, ତମେ ଦେଖିପାରୁଛ ନା ନାହିଁ?
ତମ ଭିତରୁ
ସଂସ୍କାର ଚ୍ୟାନେଲ ଭାଇ ଆସିଛନ୍ତି, ଏଠି ରେକର୍ଡିଂ ହଉଛି।
ଆ ମୁଁ ଜାଣି, ଆରେ ମୁଁ ଜାଣିନି, ନହେଲେ ଏମିତି ଗହଳ କରନ୍ତିନି।
ତମେ ବା ଜାତିରେ ହଉଛ ଖଣ୍ଡାୟତ ପିଲା।
ମୋର କହିବାର କଥା, ତମ ଭିତରୁ କିଏ ପେଲିଲା?
ମୁଁ ପେଲିଲି।
ଯଦି ପେଲୁଛ କହିକି ପେଲୁନ।
କାହିଁକି?
ପୁଣି ପଛକରୁ ପେଲୁଛ। ତମେ ପେଲୁଛ, ମୋ ମୁଣ୍ଡ ଏଇନେ ମୁଁ ଖାଲି ଚାରି ଆସିଆ ଲୋକ ବୋଲି ମୋର କିଛି ହେଲାନି ସିନା, ମୁଁ କହିଲିନି। ଆଉ ଯେ ହେଇଥାନ୍ତା କଣଟା ମୁଣ୍ଡ ହାନ୍ତି ହେଇଥାନ୍ତା, ମୁଁ ଖାଲି ହେଇଥା, ମୁଁ ଖାଲି ଗ୍ରୋଥିଆ ପିଲା ବୋଲି କିଛି ହେଲିନି।
ମିଲିଟାରୀରୁ ଏବେ ଫେରିଛ ଆଉ।
ସାହୁ ବାବୁ।
ଆଜ୍ଞା।
ତମକୁ ଡୁହା ଜମା ଜଣା ନାହିଁ।
ବସ।
କଣ କହୁଛ? ବାପା ମୋର ରାମ୍ପିଲା ବାଲା, ତମେ ପୁରା ଖଣ୍ଡାୟତ ପିଲା।
ମୁଁ ଖଣ୍ଡାୟତ ଛୁଆ।
ହଁ।
ବାପା ମୋର ରାମ୍ପିଲା ବାଲା।
କଣ ରାମ୍ପନ୍ତି?
ବାପା ମୋର ଢେଙ୍କାନାଳ ବସ୍ ଷ୍ଟାଣ୍ଡକୁ ସକାଳୁ ଯିବେ, କାକୁଡ଼ି ନେଇକି ଏମିତି ରମ୍ପା ରମ୍ପି କରିବେ, ଲୁଣ ଲଙ୍କା ଛିଞ୍ଚିବେ, ଗୋଟାକ 10, ଗୋଟାକ 10, ଗୋଟାକ 10। ମୋ ବାପାଙ୍କ ନାଁ ହେଉଛି ପଞ୍ଚାନନ ସାହୁ। ମୁଁ ତପନ ସାହୁ ଏଠିକି ପାଲାକୁ ଆସିଛି। ମୋ ଜେଜେବାପା ନାଁ ହେଉଛି ଅନାମ ସେଠୀ।
ହେ, ତମର ଜାତି ଗୋତ୍ର କିଛି ଠିକ ନାହିଁ କି?
କ'ଣ?
ଆରେ ସେଠି କଣ?
ଆଁ? ଆରେ ବର୍ଣ୍ଣ ଶଙ୍କରିଆ ଛୁଆ ଭଳିଆ କଣ କଥାବାର୍ତ୍ତା କରୁଛ?
ମାନେ ମୋ ବାପା ଢେଙ୍କାନାଳରେ ଶୋଇଛନ୍ତି।
ହଁ।
ମୁଁ ଏଠିକି ପାଲାକୁ ଆସିଛି। ମୋ ଜେଜେବାପା ଅନାମ ସେଠୀ, ମାନେ ଉପରେ ନାହାନ୍ତି ଆଉ, ସେ ମରିଗଲେଣି।
ଓହୋ।
ଅନାମ ସେଠୀ।
ଆଉ ବସ, ତମକୁ ଡୁହା ଜଣା ନାହିଁ। ଦେଲୁ ଗୋଟେ 14 କିଲୋ ଡୁହା ପଦଟେ ଦେ।
କିଏ ଦବ?
ମୁଁ ଦେବି।
ହଁ, ସେ ପଦଟେ ଦେ ଦେ।
ଏ ଝିଅ।
ଡେରି କରନା, ଶୀଘ୍ର ଦେ।
ଛୁଆ ଗୋଟେ ନା ଆଉ।
ଅନେଇଲା ସାରେ, ମୁଁ ଯଦି ଦେବି ଲୋକ ଉଠିକିରି ପଳେଇବେ।
ନାଇଁ, ଦବା ଛୁଆ ଗୋଟେ। କର କହୁଛି ଆଉ।
ओ मेरी जानम प्यार करे हम, ओ मेरी जानम प्यार करे हम, एक कसम से बड़े से बोला, गोल गोला गोल गोला गोल गोला गोल गोला गोल गोला गोल गोला गोल गोला।
କଣ?
ସାରେ, ମୋର ହଉନାହିଁ, ନହେଲା ନାହିଁ।
ବବେ।
ଆଟି ତୁମ ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁ।
ଭାଷା ହାର୍ଡ ହେଇଯାଉଛି ରେ ପୁଅ।
ହଉ, ଜୟ ଜୟ ଜଗନ୍ନାଥ ଜାମଳ ଭଞ୍ଜନ, ଏ ଅନନ୍ତ ନାଗ ଉପରେ କରିଛ ଶୟନ। ଏ ମାଟି ଘଟ ପିଞ୍ଜରାରେ ସୁବର୍ଣ୍ଣର ଶୁଆ, ଭାବ ଲଗାଇଛି ପ୍ରଭୁ ଭାବ ବିନୋଦିଆ।
କିରେ ସାର୍ ଇଆଡ଼େ ଚଅଁର ଦଉଛନ୍ତି, ଗୋଟେ ଧଇଲି କ'ଣ ଛାଡ଼ି ଦଉଛ କିରେ?
କାଇଁ କଣ ତାଳରେ ଧରୁଛୁ?
ହଁ, ଏ ବାରିକ ଛୁଆ କ'ଣ ବଜେଇଲାନି, ଛାଡ଼ିଦେଲା।
ମୋର ଭୁଲ ହେଲା।
ସାହୁ ବାବୁ।
ଆଜ୍ଞା।
ଅନ୍ୟମନସ୍କ କରିଦେଲ ମତେ।
କାହିଁକି ଅନ୍ୟମନସ୍କ ସାର୍? ତମେ ଚଅଁର ଦଉଥିଲ, ମୁଁ ଏତିକି କହିଲି ଧରି ପକେଇବି ବାଲଟା, ଇଏ ସବୁ ଛାଡ଼ି ଛୁଡ଼ିକି ବସିଲେ ସବୁ।
ବେଘରିଆ
ଠିକ ଅଛି, ମଝିରୁ କେମିତି ଧରୁଛ?
ମୋର ଭୁଲ ହେଲା।
ମାନେ ବେଘର କରିଦେଲ।
ନାଇଁ, ମୋର ବେଘର ନୁହଁ ସାର୍, ମୋର ତାଳ। ଆମ ଗାଁ କୀର୍ତ୍ତନିଆ ଛୁଆ ମତେ ନ ଧଇଲେ କୀର୍ତ୍ତନକୁ ଯାଉନାହାନ୍ତି। ମୋର ତାଳ ନାହିଁ।
ସମାଜ ଗାମା ବିଧାନ
ହଁ।
ତମର ଏତେ ତାଳ ଜ୍ଞାନ ଅଛି?
ତାଳ ଫୁଲ ତାଳ, ମୁଁ ପୁରା ତଳୁ ଧରି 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 ଉପର ଗୁଟୁମା ଯାକେ ଗଲିଣି ଆଜି।
ଏଇଠୁ କେମିତି ସାହୁ ଭାଇ ମଝିରୁ ଧଇଲ?
ହଉ।
ହଁ।
ଗୋଟେ ସୁନ୍ଦର ଭଜନ ପଦଟେ ଦିଅ, ଟାଇମ ହେଲାଣି, ଆଉ ଗହଳି କରନି।
ନାଇଁ, ଗହଳି କରିବେନି, ପଦୁରେ ଦେଇଦେବି ଲୁହା ଖାଲି 14 ଘେର ସାରେ, ଖାଲି ଘୋଷାରି ହେଇକି ପଳେଇବ।
ହଉ ଦିଅ।
ବାପା ମୋର ରାମ୍ପିଲା ବାଲା।
ଏଇ, ମୂର୍ଖ, କୁଆଡ଼େ ଅନଉଛୁ?
ଏ ପୁଅ, ଆଉ ବଜାନି।
ସେତେବେଳେ 25 ବର୍ଷ ତଳେ ବାଦିପାଲା ଚାଲୁଥିଲା, ଏପଟେ କଦଳୀ ଗଛ ଗୋଟିଏ ପୋତା ହଉଥିଲା, ଏପଟେ ଗୋଟିଏ କଦଳୀ ଗଛ। ଗାଁଣ ମାନେ ଚଅଁର ଧରିକି ଯିବେ ଖାଞ୍ଚ ମାରି ଢୁସୁ, ତୁ କୁଆଡ଼େ ଅନଉଛୁ?
କହିଲା ବାପା ମୋର ରାମ୍ପିଲା ବାଲା।
ଏଟା କେମିତି ହେଲା? ଆ ଅନଉଛି।
କିରେ ରମ୍ପା ରମ୍ପି କରି ସାରି, ରମ୍ପା ରମ୍ପି କରି ସାରି ଲଙ୍କା ଛିଞ୍ଚିଲା। ବାପା ମୋର ରାମ୍ପିଲା ବାଲା, ଏ ଭୋଲା, ବାପା ମୋର ରାମ୍ପିଲା ବାଲା।
କହିବୁ
ସାହୁ ବାବୁ, ତମେ ଦେଖିପାରୁଛ ନା ନାହିଁ?
ତମ ଭିତରୁ
ସଂସ୍କାର ଚ୍ୟାନେଲ ଭାଇ ଆସିଛନ୍ତି, ଏଠି ରେକର୍ଡିଂ ହଉଛି।
ଆ ମୁଁ ଜାଣି, ଆରେ ମୁଁ ଜାଣିନି, ନହେଲେ ଏମିତି ଗହଳ କରନ୍ତିନି।
ତମେ ବା ଜାତିରେ ହଉଛ ଖଣ୍ଡାୟତ ପିଲା।
ମୋର କହିବାର କଥା, ତମ ଭିତରୁ କିଏ ପେଲିଲା?
ମୁଁ ପେଲିଲି।
ଯଦି ପେଲୁଛ କହିକି ପେଲୁନ।
କାହିଁକି?
ପୁଣି ପଛକରୁ ପେଲୁଛ। ତମେ ପେଲୁଛ, ମୋ ମୁଣ୍ଡ ଏଇନେ ମୁଁ ଖାଲି ଚାରି ଆସିଆ ଲୋକ ବୋଲି ମୋର କିଛି ହେଲାନି ସିନା, ମୁଁ କହିଲିନି। ଆଉ ଯେ ହେଇଥାନ୍ତା କଣଟା ମୁଣ୍ଡ ହାନ୍ତି ହେଇଥାନ୍ତା, ମୁଁ ଖାଲି ହେଇଥା, ମୁଁ ଖାଲି ଗ୍ରୋଥିଆ ପିଲା ବୋଲି କିଛି ହେଲିନି।
ମିଲିଟାରୀରୁ ଏବେ ଫେରିଛ ଆଉ।
ସାହୁ ବାବୁ।
ଆଜ୍ଞା।
ତମକୁ ଡୁହା ଜମା ଜଣା ନାହିଁ।
ବସ।
କଣ କହୁଛ? ବାପା ମୋର ରାମ୍ପିଲା ବାଲା, ତମେ ପୁରା ଖଣ୍ଡାୟତ ପିଲା।
ମୁଁ ଖଣ୍ଡାୟତ ଛୁଆ।
ହଁ।
ବାପା ମୋର ରାମ୍ପିଲା ବାଲା।
କଣ ରାମ୍ପନ୍ତି?
ବାପା ମୋର ଢେଙ୍କାନାଳ ବସ୍ ଷ୍ଟାଣ୍ଡକୁ ସକାଳୁ ଯିବେ, କାକୁଡ଼ି ନେଇକି ଏମିତି ରମ୍ପା ରମ୍ପି କରିବେ, ଲୁଣ ଲଙ୍କା ଛିଞ୍ଚିବେ, ଗୋଟାକ 10, ଗୋଟାକ 10, ଗୋଟାକ 10। ମୋ ବାପାଙ୍କ ନାଁ ହେଉଛି ପଞ୍ଚାନନ ସାହୁ, ମୁଁ ତପନ ସାହୁ ଏଠିକି ପାଲାକୁ ଆସିଛି। ମୋ ଜେଜେବାପା ନାଁ ହେଉଛି ଅନାମ ସେଠୀ।
ହେ, ତମର ଜାତି ଗୋତ୍ର କିଛି ଠିକ ନାହିଁ କି?
କଣ?
ଆରେ ସେଠି କଣ?
ଆଁ? ଆରେ ବର୍ଣ୍ଣ ଶଙ୍କରିଆ ଛୁଆ ଭଳିଆ କଣ କଥାବାର୍ତ୍ତା କରୁଛ?
ମାନେ ମୋ ବାପା ଢେଙ୍କାନାଳରେ ଶୋଇଛନ୍ତି, ମୁଁ ଏଠିକି ପାଲାକୁ ଆସିଛି।
ହଁ।
ମୋ ଜେଜେବାପା ଅନାମ ସେଠୀ, ମାନେ ଉପରେ ନାହାନ୍ତି ଆଉ, ସେ ମରିଗଲେଣି।
ଓହୋ।
ଅନାମ ସେଠୀ।
ଆଉ ବସ, ତମକୁ ଡୁହା ଜଣା ନାହିଁ। ଦେଲୁ ଗୋଟେ 14 କିଲୋ ଡୁହା ପଦଟେ ଦେ।
କିଏ ଦବ?
ମୁଁ ଦେବି।
ହଁ, ସେ ପଦଟେ ଦେ ଦେ।
ଏ ଝିଅ।
ଡେରି କରନା, ଶୀଘ୍ର ଦେ।
ଛୁଆ ଗୋଟେ ନା ଆଉ।
ଅନିଲ ସାରେ, ମୁଁ ଯଦି ଦେବି ଲୋକ ଉଠିକିରି ପଳେଇବେ।
ନାଇଁ, ଦବା ଛୁଆ ଗୋଟେ। ଫିଗର କରୁଛି ଆଉ।
ओ मेरी जानम प्यार करे हम, ओ मेरी जानम प्यार करे हम, एक कसम से बड़े बोला, गोल गोला गोल गोला गोल गोला गोल गोला गोल गोला।
କଣ?
ସାରେ, ମୋର ହଉନାହିଁ, ନହେଲା ନାହିଁ।
ବବେ।
ଆଟି ତୁମ ଝୁଲାକୁ ଦେଖି, ଝୁଲାକୁ ଦେଖି ବାବୁଲା କାନ୍ଦୁଛି, ମୋର ବାବୁଲା କାନ୍ଦୁ।